କୋରାପୁଟ ଜିଲ୍ଲା ମାଳିଗୁଡ଼ା ଗ୍ରାମର ମଧ୍ୟ ଏକ ନାବାଳିକା ବିବାହକୁ ଚାଇଲ୍ଡ ଲାଇନ୍ ତରଫରୁ ବନ୍ଦ କରାଯାଇଛି। ବିବାହ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ଜାଣିବାକୁ ପାଇ କୋରାପୁଟ ଥାନା ଅଧିକାରୀ ଓ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଗାଁରେ ପହଞ୍ଚିଥିଲେ। ଏହାପରେ ନାବାଳିକା ଝିଅକୁ ଉଦ୍ଧାର କରି କୋରାପୁଟକୁ ନେଇଯାଇଥିଲେ। ଉଦ୍ଧାର ପରେ ନାବାଳିକା ଝିଅଙ୍କୁ ଓପନ୍ ସେଲ୍ଟର ଗୃହରେ ରଖାଯାଇଛି। ଆଜି ତାଙ୍କୁ ଶିଶୁ ମଙ୍ଗଳ କମିଟି ଓ ସିଡବ୍ଲ୍ୟୁସି ସମ୍ମୁଖରେ ଉପସ୍ଥାପନ କରାଯିବ।
ମନା କରୁଛନ୍ତି ସେମାନେ ବାହାଘରଟା ହେବନି, କିନ୍ତୁ ଆମେ ସେଥିପାଇଁ ତାକୁ CWC produce କରିବୁ ଏବଂ CWC ଯାହା ଡିସାଇଡ଼୍ କରିବ ସେଇ ହିସାବରେ ସେ ଆଗକୁ କ'ଣ କରାଯିବ। କିନ୍ତୁ ଗାଁ ଲୋକମାନେ କହିଛନ୍ତି ସେମାନେ ଆଉ ବାହାଘର କରିବେନି। ଆଉ ଯଦି ବାହାଘର କରିବେ, CDPO madam ତାଙ୍କର ଯାହା ରହିଛି ସେ FIR ଦେବା କଥା, ସେ ଡେଫିନେଟଲି FIR ହେବ।
କାର?
ଭାଲୁର।
ଭାଲୁ କଣ କରୁଛି କି?
ରାଲି କାଟିଛି ନାଇଁ କି?
କୁଶପୁତଳିକା ଦାହ
କାର?
ଅମିତ ଶାହ କୁଶପୁତ୍ତଳିକା ଦାହ କରିବ କଲେକ୍ଟର ଅଫିସ ସାମ୍ନାରେ।
ଅମିତ।
ହଁ, କରୁନାହିଁ କଣ? ସିଏ ହଉଛି କି ସିଏ ବି ସିଏ କରୁଛନ୍ତି ମାନେ
ଦିଲ୍ଲୀରେ ଏତେ ଯୋଉ ଲାଗିଛି 35,000 CCTV, କ'ଣ କରୁଛନ୍ତି?
ସିସିଟିଭିକୁ ଧରିକରି ତ
ତଳେ ଦେଖି ମାରିଲାଣି।
ଏ ଭଲ ସାମ୍ବାଦିକ ନାଇଁ।
ତୋରଟା ଟିକେ ଉଠେଇବ କି?
ଆମରଟା ଉଠିଲା। ଏଇ ଲେଖବାଟା ଲେଖନ୍ତୁ। କ'ଣ ସାଧା ନା ଆମିଷ?
ଚିକେନ ଚିକେନ ଆଲେ ବେଳକେ ମେଣ୍ଢା ଛେଳି ଆଗଲାଇ। ନାଇଁ, ଝିଅକୁ ବାହାର କଲା ପରେ ଆର କିଛି ନାହିଁ। ଏବେ ଚାଲୁଥିଲା, ବାହାରି ଆଇଲେ ଆରି।
ଆପଣ କି
ଓହୋ।
ଚାଲନ୍ତୁ ନନ୍ଦ ବାବୁ।
ଚାଲନ୍ତୁ।